ବିହାର ଏସ୍ଆଇଆର୍ ସଫଳ ହେବା ପରେ ସାରା ଦେଶରେ ଏହା କରିବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ଏହା ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ବିହାରର ଏସ୍ଆଇଆର୍କୁ ପ୍ରଥମ ପର୍ଯ୍ୟାୟ ଭାବେ ଗ୍ରହଣ କରି ଦ୍ୱିତୀୟ ପର୍ଯ୍ୟାୟରେ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ପ୍ରକ୍ରିୟା କରାଯିବ। ସେହି ରାଜ୍ୟଗୁଡ଼ିକ ହେଲା ପଶ୍ଚିମବଙ୍ଗ, ତାମିଲନାଡୁ, ଆଣ୍ଡାମାନ ନିକୋବର, ଛତିଶଗଡ଼, ଗୋଆ, ଗୁଜରାଟ, କେରଳ, ଲାକ୍ଷାଦ୍ୱୀପ, ମଧ୍ୟପ୍ରଦେଶ, ପୁଡୁଚେରୀ ଓ ରାଜସ୍ଥାନ। ଏଥିମଧ୍ୟରୁ ପଶ୍ଚିମବଙ୍ଗ, ତାମିଲନାଡୁ, ଗୋଆ, ଗୁଜରାଟ ଓ ପୁଡୁଚେରୀରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବ। ଆସାମରେ ମଧ୍ୟ ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଥିଲେ ମଧ୍ୟ ଆସାମରେ ହେବନି ଏସ୍ଆଇଆର୍। ଡିସେମ୍ବର 4 ତାରିଖରେ ଏସ୍ଆଇଆର୍ ସରିବା ପରେ ଡିସେମ୍ବର 9ରେ ପ୍ରକାଶ ପାଇବ ଚିଠା ତାଲିକା। ଯାହାର ନାଁ କଟିଥିବ ସେ ଜାନୁଆରୀ 8 ମଧ୍ୟରେ ଅଭିଯୋଗ କରିପାରିବେ। ଫେବୃଆରୀ 7 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି, 21 ବର୍ଷ ପରେ ସାରା ଦେଶରେ ହେଉଛି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍। ପ୍ରତ୍ୟେକ ନିର୍ବାଚନ ଆଗରୁ ଓ ଦରକାର ହେଲେ ଏହା କରାଯାଇଥାଏ। 1951 ଓ 2004 ମଧ୍ୟରେ ଦେଶରେ 21 ଥର ଏହି ପ୍ରକ୍ରିୟା କରାଯାଇଥିଲା। ଠିକ୍ ବିଧାନସଭା ନିର୍ବାଚନ ଘୋଷଣା ଆଗରୁ ବିହାରରେ କରାଯାଇଥିଲା ଏସ୍ଆଇଆର୍, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ସୁପ୍ରିମକୋର୍ଟ ଯାଏ ବି କଥା ଯାଇଥିଲା। କୋର୍ଟଙ୍କ ରାୟ ଏସ୍ଆଇଆର୍ ସପକ୍ଷରେ ଯାଇଥିଲା। ଏସ୍ଆଇଆର୍ ପରେ ଚୂଡ଼ାନ୍ତ ତାଲିକାରେ ବାଦ ପଡ଼ିଥିଲେ 47 ଲକ୍ଷ ଭୋଟର।
एसआईआर का प्रमुख उद्देश्य है हर योग्य मतदाता को सूची में शामिल करना और अयोग्य को मतदाता सूची से हटाना। अब फेज 2 12 राज्यों में या संघ शासित प्रदेशों में आरंभ होने वाला है। Andaman and Nicobar Island Union Territory State, Chhattisgarh, Goa, Gujarat, Kerala, Union Territory Lakshadweep, Madhya Pradesh, Puducherry Union Territory, Rajasthan, Tamil Nadu, Uttar Pradesh, West Bengal. House to house enumeration 4 नवंबर से 4 दिसंबर तक और फाइनल इलेक्टोरल रोल्स 7 फरवरी 2026 को प्रकाशित किए जाएंगे।